ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 8 January, Saturday. ଆଜି ଚନ୍ଦ୍ରମା ଅଛନ୍ତି ଉତ୍ତର ଭାଦ୍ର ମୀନରେ। ଉତ୍ତର ଭାଦ୍ର ନକ୍ଷତ୍ର ହେଉଛି ଶନି ଭଗବାନଙ୍କର। 8 ନମ୍ବର ହେଉଛି ଶନି ଭଗବାନଙ୍କର। ବାର ବି ଶନିବାର। ଆଜି ଶନି ଭଗବାନଙ୍କୁ ସନ୍ତୁଷ୍ଟ କରନ୍ତୁ, ସେ ପୂଜା କରନ୍ତୁ, ମନ୍ତ୍ର ଜପନ୍ତୁ, ଶନି ଭଗବାନଙ୍କ ରିଲେଟେଡ଼ କାର୍ଯ୍ୟ କରନ୍ତୁ, ଅଧିକ ଖୁସି ହେବେ। ବହୁତ ପରିଶ୍ରମ କରନ୍ତୁ। କିଛି ଗରିବ ରାସ୍ତା କଡ଼ରେ ରହୁଥିବା ଲୋକଙ୍କୁ ଆଉ ଘରର ଯେତିକି କର୍ମଚାରୀ ଅଛନ୍ତି, ଅଫିସର କର୍ମଚାରୀ ଅଛନ୍ତି, କିଛି ନା କିଛି ତାଙ୍କୁ ଗିଫ୍ଟ ଦିଅନ୍ତୁ ଓ ଭଲ ବ୍ୟବହାର କରନ୍ତୁ। ସେମାନଙ୍କ ସହିତ ବହୁତ କିଛି ଟାଇମ୍ ବି ସ୍ପେଣ୍ଡ କରନ୍ତୁ। ଆଜି ସତ କହିବା ପାଇଁକି ଟ୍ରାଏ କରନ୍ତୁ, ଆଦୌ ମିଛ କୁହନ୍ତୁ ନାହିଁ, କିଛି ନିଶା ଦ୍ରବ୍ୟ ନିଅନ୍ତୁ ନାହିଁ ଆଜି। ଓଁ ଶଂ ଶନିଶ୍ଚରାୟ ନମଃ ସୂର୍ଯ୍ୟାସ୍ତ ପରେ ଜପ କରନ୍ତୁ। ଶନି ଭଗବାନଙ୍କୁ ଆଜି ତେଲାଭିଷେକ କରନ୍ତୁ, ଅପରାଜିତା ଫୁଲ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ସୂର୍ଯ୍ୟ ଉଦୟ ସମୟ 6:23, ସୂର୍ଯ୍ୟାସ୍ତ 5:23। ଆଜିର ଶୁଭ ସମୟ 7:54ରୁ 9:10, 12:15ରୁ 1:14, 2:36ରୁ 3:09। ଆଜିର ରାହୁକାଳ 9:10ରୁ 10:31, କାଳବେଳା 6:27ରୁ 7:48, ବାରବେଳା 1:14ରୁ 2:36। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଶନିଦେବଙ୍କୁ ପୂଜା କରନ୍ତୁ, ମହାଦେବଙ୍କୁ ପୂଜା କରନ୍ତୁ। ପୂଜା କରିବାର କିଛି ବିଧିବିଧାନ ଥାଏ। ଏ ଅବଶ୍ୟ ପୂଜା ହେଉଛି ଭକ୍ତିର, ଯେମିତି ଭକ୍ତିରେ ଆସୁଛି ସେମିତି କରିବା ଉଚିତ। ହେଲେ ମଧ୍ୟ କିଛି ବିଧି ବିଧାନ ଫଲୋ କଲେ, ଯେଉଁମାନେ ସବୁ କରିଛନ୍ତି ସେମାନେ ଆ ଦ୍ୱାରା ମଧ୍ୟ କିଛି ଲାଭ ପାଇଛନ୍ତି। ସେଥିପାଇଁ କି ଗୁରୁଜନ ବ୍ୟକ୍ତି ସବୁ କିଛି ବିଧି କରିଛନ୍ତି। ଅବଶ୍ୟ ଯେଉଁ ବିଧି ଆପଣଙ୍କୁ ମନକୁ ଛୁଉଁଛି କରନ୍ତୁ, ଯେଉଁଟା ନ ଛୁଉଁଛି ଆପଣଙ୍କ ଅନୁସାରେ କରନ୍ତୁ। କିନ୍ତୁ ଭକ୍ତି ହେଉଛି ସବୁଠୁ ପୂଜାର ବଡ଼ ହେଉଛି ନୈବେଦ୍ୟ। ଏଣୁ ଭକ୍ତି ସବୁବେଳେ ରଖିବେ, ତାହା ସହିତ କିଛି ବିଧିବିଧାନ ମାନିଲେ ଆର କିଛି ପଜିଟିଭ୍ ସାଇଡ଼୍ ବା ପଜିଟିଭ୍ ଇଫେକ୍ଟ ମଧ୍ୟ ଅଛି, ଆଉ ବହୁତ ଶାନ୍ତି ଲାଗିବ, ଇଜି ଲାଗିବ। ଆପଣ ଜାଣିନାହାନ୍ତି କିଛି, ସବୁ ଜିନିଷର ନିୟମ ଅଛି, ମାଲୁମ କରିବା ବି ଜରୁରୀ। ସେଥିପାଇଁ କି କିଛି ସମ୍ୟକ ପୂଜାର ବିଧି ମୁଁ ଆପଣଙ୍କୁ କହୁଛି। ଯେତେବେଳେ ପୂଜା କରୁଛନ୍ତି, ପୂଜା କରିବାର ଫାଷ୍ଟ ଆପଣ ସ୍ନାନ ପରେ ଫାଷ୍ଟ ନିଜେ ଚନ୍ଦନ ତିଲକ ଲଗାଇବେ। ତିଲକ ଲଗା ହୁଏ କାହିଁକି? ତିଲକ ଯେଉଁ ଜାଗାରେ ଟଚ୍ କରିବେ, ଆମର ସେଟା ହେଉଛି ଜ୍ଞାନ ଆଜ୍ଞା ଚକ୍ର। ସେଇ ଜାଗାରେ ଚକ୍ର, ସେଇ ଜାଗାରେ ଆପଣ ଟଚ୍ କଲେ ସେଇଟା ଆକ୍ଟିଭ ହେଇଯାଇଥାଏ। ସେ ଯାହାଦ୍ୱାରା କି କିଛି ଦିବ୍ୟ ଜ୍ଞାନ, କିଛି ଭକ୍ତି ଆସିବ ଆଉ ଇଣ୍ଟରେଷ୍ଟ ଆସିବ, ଭକ୍ତି ଆସିବ, ମାଇଣ୍ଡ ବହୁତ ପିଓର ହେଇଥାଏ। ସେଥିପାଇଁ କି ଫାଷ୍ଟ ନିଜେ ଚନ୍ଦନ ଲଗାଇବେ, ତାପରେ ପୂଜା କରିବେ। ଏ ହେଉଛି ଏଇଟା ନିୟମ କରାହେଇଛି, ଏତେ ତ ବୁଝେଇବେନି। ତେଣୁ ଯେଉଁ ନିୟମ ଅଛି, କିଛି ନିୟମକୁ ଫଲୋ କରିକି ପୂଜା କଲେ ସେଇଥିପାଇଁ କି ବହୁତ ଭଲ ବି ହେଇଥାଏ। ସେଥିପାଇଁ କି କୁହାଯାଇଛି ଫାଷ୍ଟ ତିଲକ ନିଜେ ଲଗାଇବେ, ତାପରେ ଆପଣ ପୂଜା କରିବେ। ପୂଜାରେ ଆମର ଭଗବାନଙ୍କୁ 5ଟି ଜିନିଷ ଅର୍ପଣ କରିବାକୁ ଅଛି, ଆଉ ପଞ୍ଚଦେବତାଙ୍କୁ ଫାଷ୍ଟ ପୂଜା କରିବାକୁ ଅଛି। 5ଟି ଜିନିଷରେ ହେଉଛି ଯେଉଁଟାକି ପାଣି ଦଉ, ଫଳ ଦଉ, ଫୁଲ ଦଉ, ଦୀପ ଦଉ। ଆମର ଦୀପ ହେଉଛି ଅଗ୍ନିତତ୍ତ୍ୱ ଦଉ, ଫଳ ହେଉଛି ପୃଥ୍ୱୀ ତତ୍ତ୍ୱ ଦଉ, ଝୁଣା ଧୂପ ଦଉ, ଇଏ ହେଲା ବାୟୁ ତତ୍ତ୍ୱ ହେଲା। ପାଣି ଜଳ ବି ଅର୍ପଣ କରୁ, ଜଳ ତତ୍ତ୍ୱ ହେଲା। ଆଉ ଆମେ ଭକ୍ତିରେ ପୂଜା କରୁ, ଆକାଶ ତତ୍ତ୍ୱ। ଆମେ ଭଗବାନଙ୍କୁ ଯେଉଁ ଯେତିକ ଟାଇମ୍ ଦେଲୁ, ସ୍ପେସ୍ ଦେଲୁ ବା ଯେତିକ ସମୟର ଜପିଲୁ, ଏ ହେଲା ଆକାଶ ତତ୍ତ୍ୱ। ଏଣୁ ଯେତେବେଳେ ଆମେ ପୂଜା କରୁଛେ, ଫାଷ୍ଟ ଦୀପ ଜାଳିବା ହେଉଛି ପୂଜାର କର୍ମ କରିବା ଫାଷ୍ଟ ବିଧି ହେଉଛି ଗୋଟେ ଦୀପ ଜଳେଇବେ। ଦୀପ କୁହାଯାଏ ସାକ୍ଷୀ ରଖେ କ'ଣ କ'ଣ କରୁଛନ୍ତି। ଏଣୁ ଦୀପଟାକୁ ଜଳେଇ ସାରିଲା ପରେ ଦୀପକୁ ଆପଣ ଜଳେଇକି ଆଗ ରଖିଦେବେ, ତାପରେ ଫୁଲ ସଜେଇ ସାରିଲା ପରେ, ଭୋଗ ଦେଇ ସାରିଲା ପରେ ଦୀପକୁ ବୁଲେଇବେ। ଆଉ ଗୋଟେ ହେଉଛି ପୂଜା କରିବା ସମୟରେ ଆପଣ ମନ୍ତ୍ର ସେଠି ଜପୁଛନ୍ତି, ଯେତେବେଳେ ମନ୍ତ୍ର ଜପ କରୁଛନ୍ତି, ମନ୍ତ୍ର ଜପ କରିବାର ଷ୍ଟାର୍ଟିଂରେ ଆପଣ ଟିକେ ଦୁଇ ହାତକୁ ସେ ଜାଗାର ଭୂମିରେ ଲଗେଇକି ଦୁଇ ଆଖିରେ ଆଉ ମଥାରେ ଟିକେ ଲଗେଇବେ, ନହେଲେ ମନ୍ତ୍ରରୁ କିଛି ଇନ୍ଦ୍ର ନେଇଯାଆନ୍ତି। ତେଣୁ ମନ୍ତ୍ରକୁ ଆପଣ ଜପ କରିବେ। ଆପଣ ଯେଉଁ ପୂଜା ବେଳରେ ଫୁଲ ପାଣିରେ ବୁଡ଼େଇକି ଭଗବାନଙ୍କୁ ଛିଞ୍ଚୁଛନ୍ତି, ସେଇ ଫୁଲ ଭଗବାନଙ୍କୁ ଆଉ ଦେବେ ନାହିଁ, ଅନ୍ୟ ଫୁଲ ଦେବେ। ପୂଜା କରିବାରେ ନମସ୍କାର, ଆଣ୍ଠୁ ମାଡ଼ିକି ଭଲ ଭଗବାନଙ୍କୁ ନମସ୍କାର କରିବେ, ସାଷ୍ଟାଙ୍ଗ ପ୍ରଣାମ ମଧ୍ୟ କରିପାରିବେ।
ଯେତେବେଳେ ମନ୍ତ୍ର ଜପ କରୁଛନ୍ତି, କିଛି ଲୋକ ସାଉଣ୍ଡ କରନ୍ତି, ଆଉ କିଛି ମନେ ମନେ ଜପ କରନ୍ତି, କିନ୍ତୁ ଜିଭଟାକୁ ଚାଳନ କରିକି ମନେ ମନେ ଜପିବା ବହୁତ ଭଲ ହେଇଥାଏ। ମନ୍ତ୍ର ଜପ ଯେଉଁ ଉଚ୍ଚାରଣ ସାଉଣ୍ଡ ହେବନି, କିନ୍ତୁ ଜିଭ ଚାଳନ ହେବ, ମନେ ମନେ ଜପ କରିବା ଉପାଂଶୁ ଜପ କୁହାଯାଏ। ଏଇ ଜପ ସବୁଠୁ ଶ୍ରେଷ୍ଠ ଫଳ ଦେଇଥାଏ। ଆପଣ ଯଦି ଦୀକ୍ଷା ନେଇଛନ୍ତି, ବହୁତ ଭଲ। ଗୁରୁମନ୍ତ୍ର ମଧ୍ୟ ପ୍ରତିଦିନ ଜପ କରିବେ। ତା ସହିତ କିଛି ସମୟ ଧ୍ୟାନ ବି କରିବେ। କିଛି ଜପିବେନି, କିଛି କରିବେନି, କିଛି ଚିନ୍ତା କରିବେନି, ଭଗବାନଙ୍କୁ ବି କିଛି ଚିନ୍ତା କରିବେନି, ପୁରା ମାଇଣ୍ଡକୁ ବ୍ଲାଙ୍କ କରିବେ। ଏଇ ସେଥିରେ ଶୂନ୍ୟ ଆୱାର ହେଇଯିବ ମାଇଣ୍ଡର, ମାନେ ମୁମେଣ୍ଟ ହେଇଯିବ। ନଥିଙ୍ଗନେସ୍ ତାକୁ କୁହାଯାଏ। ଯେତେବେଳେ କିଛି ମାଇଣ୍ଡରେ କିଛି ରହିବନି, ସେଇଟା ହେଉଛି ଭଗବାନଙ୍କ ସହିତ କନେକ୍ସନ୍। ତେଣୁ ଆପଣ ଏଇଟା ବି କରିବେ। ତା ସହିତ ଯେତେବେଳେ ମନ୍ତ୍ର ଜପ କରୁଛନ୍ତି ବା ପୂଜା କରୁଛନ୍ତି, ହଲି ଝୁଲି ଝୁଲିକି ମନ୍ତ୍ର ଜପ କରିବେନି। ଆଉ କିଛି ତ ବିଧି ଅଛି, ଗୋଟେ ଦୀପରୁ ଆଉ ଗୋଟେ ଦୀପକୁ ଜଳା ଯାଇନଥାଏ। ଦିଆସିଲି ମାରିକି ଦୀପକୁ ଜଳେଇବେ। ସଂକ୍ରାନ୍ତି, ଅମାବାସ୍ୟା, ସନ୍ଧ୍ୟା ସମୟ, ଦ୍ୱାଦଶୀ, ରବିବାର ତୁଳସୀ କେବେ ତୋଳିବେ ନାହିଁ। ଶନିବାର ସୂର୍ଯ୍ୟାସ୍ତ ପରେ ପିପଳ ବୃକ୍ଷ ବା ଅଶ୍ୱତ୍ଥ ବୃକ୍ଷକୁ 7 ଥର ପରିକ୍ରମା କରିପାରିବେ, ଦୀପ ବି ଜାଳିବେ। ରବିବାର ଅଶ୍ୱତ୍ଥ ବୃକ୍ଷ ପୂଜା ହୁଏ ନା। ଭୋଗକୁ ଡେଇଁକି ଯିବେ ନାହିଁ। ସବୁବେଳେ ଦାନ ଡାହାଣ ହାତରେ କରିବେ। ଶିବ ଭଗବାନଙ୍କୁ କେବଳ ଧୁତୁରା ଫୁଲ ଚଢ଼େଇବେ। ଶିବ ଭଗବାନଙ୍କର ଯେଉଁ ଫୁଲ ନାହିଁ, ସେ ଫୁଲ ଚଢ଼େଇ ପାରିବେନି। ତାଙ୍କର ପ୍ରିୟ ଫୁଲ, ବେଲପତ୍ର ଏସବୁ ଚଢ଼େଇବେ। ଅକ୍ଷତ ସବୁବେଳେ ଧୋଇକି ଚଢ଼େଇବେ। ପଦ୍ମ ଫୁଲ 5ଟା ରାତି ପର୍ଯ୍ୟନ୍ତ ବାସି ହୁଏ ନା। 10ଟା ରାତି ପର୍ଯ୍ୟନ୍ତ ତୁଳସୀ ବି ବାସି ହୁଏ ନା। ବେଲପତ୍ର ମଧ୍ୟ 7 ରାତି ପର୍ଯ୍ୟନ୍ତ ବେଲପତ୍ର ମଧ୍ୟ ବାସି ହୁଏ ନାହିଁ। ଭଗବାନଙ୍କୁ ଯେଉଁ ଜିନିଷ ଚଢ଼ଉଛନ୍ତି, ଶ୍ରଦ୍ଧାର ଭକ୍ତିର ସହିତ ଅର୍ପଣ କରିବେ। ଯେତେବେଳେ ସବୁ ଫୁଲ କାଢ଼ୁଛନ୍ତି, ଶ୍ରଦ୍ଧାର ଭକ୍ତିର ସହିତ ଅନୁମତି ନେଇକି ତାଙ୍କ ପାଖରୁ, ଭଗବାନଙ୍କ ଦେହରୁ କାଢ଼ିକି ରଖିବେ। କିଛି ରାତିରେ କଢ଼ା, ସନ୍ଧ୍ୟା ପୂଜା ପରେ କଢ଼ା ଯାଇଥାଏ। ଯେଉଁମାନେ ସନ୍ଧ୍ୟା ପୂଜା ଭଲରେ କରୁନାହାନ୍ତି, ତାପରଦିନ ତ କାଢ଼ିବେ, କିନ୍ତୁ ରାତିରେ ବି ପୂଜା ଚଢ଼େଇଥିବା ଫୁଲ ବି କାଢ଼ି ପାରିବେ। ପୂଜା ଯେମିତି ବି କରନ୍ତୁ, ସବୁଥିରେ ଭକ୍ତିର ସମର୍ପଣ ଭାବରେ ପୂଜା କରନ୍ତୁ। ମେଷ ରାଶି, ଆଜି ଖର୍ଚ୍ଚ ଅଛି। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଏକୁଟିଆ ହିଁ କରିବାକୁ ପଡ଼ିବ, ବ୍ୟସ୍ତ ରହିବେ। ଆଉ କୌଣସି ଜିନିଷ ହଜେଇ ଦେଇ ଆସିପାରନ୍ତି, ଛାଡ଼ି ଦେଇକି ଆସିପାରନ୍ତି। ଆପଣଙ୍କର ପିସଫୁଲ୍ ଯେଉଁଗୁଡ଼ାକ ସବୁ ଅଛି ନିଜର ପର୍ସନାଲ ଦ୍ରବ୍ୟ, ଆପଣ ତାକୁ କେୟାରଫୁଲ୍ ରଖନ୍ତୁ। ଆଜି ବାହାରକୁ ଯିବାକୁ ଚାହିଁବେ, କିଛି କୌଣସି କଥାକୁ ଆଜି ଠିକ୍ ଡିସିସନ୍ ନେଇପାରିବେନି। ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆପଣ ଆଜି ପାଦର ବହୁତ କେୟାର ନିଅନ୍ତୁ, ପାଦରେ ତେଲ ମାସାଜ କରନ୍ତୁ। ବୃଷ ରାଶି, ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ଦେବେ, ଖୁସି ରହିବେ। ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ। ଆପଣ ଆଜି କିଛି ନୂଆ କାମ କରିବେ। ମନର କଥା ବି ଆଜି କିଛି ପୂରଣ ହେବ। ଖାଦ୍ୟ ବି ବହୁତ ପସନ୍ଦର ମିଳିବ, ଖୁସି ରହିବେ ଆଜି। ଆପଣ ଆଜି ସ୍ନାନ ବେଳରେ ପୁରା ବଡି ମାସାଜ ତେଲରେ କରନ୍ତୁ। ମିଥୁନ ରାଶି, ବହୁତ ବିଜି ରହିବେ, ବିଭିନ୍ନ କାମକୁ କରିବାକୁ ପଡ଼ିବ। କ୍ୟାରିୟରକୁ ଗୁରୁତ୍ୱ ଦେବେ। ତା ସହିତ କିଛି ଆକ୍ଟିଭିଟିଜ୍, ଆପଣଙ୍କର ପର୍ସନାଲ ଆକ୍ଟିଭିଟି, ତାକୁ ଫୋର୍ସଫୁଲି କରିବାକୁ ଚାହିଁବେ। ଆପଣ ଆଜି ଚୁଟିରେ ତେଲ ଲଗାନ୍ତୁ। କର୍କଟ ରାଶି, ଭାଗ୍ୟ ବି ସାଥୀ ଦେବ। ପୂଜା ପାଠ ଆଗ୍ରହ ଆସିବ। ଯାତ୍ରା ବହୁତ ଭଲ ରହିବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆଜି ବହୁତ ବଢ଼ିଆ ଖାଇବା ବି କରିବେ। ବହୁତ ଭଲ ଦିନ ଅଛି, ଖୁସି ବି ରହିବେ। ଆପଣ ଆଜି କଜଳ ଲଗାନ୍ତୁ। ସିଂହ ରାଶି, ନିଜକୁ ଆଜି ଚେଞ୍ଜ କରିବାକୁ ପଡ଼ିବେ। କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି, କୌଣସି ନେଗେଟିଭ୍ ନ୍ୟୁଜ୍ ଶୁଣିପାରନ୍ତି, କିମ୍ବା ଆପଣ ଆଜି ନିଜର ହେଲ୍ଥର କେୟାର ବି ନିଅନ୍ତୁ। ଫାଇନାନ୍ସକୁ ନେଇକି କୌଣସି କଥା, ଆପଣଙ୍କର ପର୍ସନାଲ କିମ୍ବା ସିକ୍ରେଟିଭଲି କଥାକୁ ଆପଣ ଆଜି କରିବାକୁ ଚାହିଁବେ। ମାଇଣ୍ଡରେ ବହୁତ କଥା ଆସିବ। ଆଜି କିଛି ଚେଞ୍ଜ ହେବାକୁ ବାଧ୍ୟ ହେବେ। ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ରିଲାକ୍ସ ଫିଲ୍ କରିବେ। ନିଜ ଲୋକଙ୍କର ହେଲ୍ପ, ସାହାଯ୍ୟ ଯୋଗୁଁ ଆଜି କିଛି ବେଟର୍ ବି ହେବ ସିଚୁଏସନ୍। କିଛି ବିଜନେସ୍ ଡିଲ୍ କରିପାରନ୍ତି। ଅନନୋନ୍ ଲୋକ ସହିତ ଆଜି କମ୍ଫର୍ଟେବୁଲ୍ ବି ରହିବେ, ନୋନ୍ ବି ହେବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, କୌଣସି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ। ତୁଳା ରାଶି, ହେଲ୍ଥର କେୟାର ନିଅନ୍ତୁ।
ବ୍ୟସ୍ତ ରହିବେ। ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ। ପାଦ ପ୍ରୋବ୍ଲେମ୍ ହେଇପାରେ, ପେଟ ପ୍ରୋବ୍ଲେମ୍ ହେଇପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିପାରନ୍ତି। ନିଜର କେୟାର ନିଅନ୍ତୁ। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ବିଛା ରାଶି, ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆଜି ସନ୍ତାନ ସମ୍ବନ୍ଧିତ କିଛି ଖୁସି ନ୍ୟୁଜ୍ ମିଳିବ। ନିଜର ଓଲ୍ଡ ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ। ଆଜି କୌଣସି କାମରୁ ଆପଣ ଆଜି ଶାନ୍ତି ପାଇବେ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ସବୁ ନଖରେ, ପାଦର, ହାତର ନଖରେ ତେଲ ଲଗାନ୍ତୁ। ଧନୁରାଶି, ଘର ଗାଡ଼ି ସମ୍ବନ୍ଧିତ କିଛି କାର୍ଯ୍ୟ କରିବେ। ନିଜ ଫୋନରେ ଟାଇମ୍ ଦେବେ। ମହିଳାମାନେ ଘର ରୋଷେଇ କରିବା, ଘର କାମରେ ବ୍ୟସ୍ତ ରହିବେ। ଆଜି କିଛି ସାମାନ ବି କିଣାକିଣି କରିବେ କିଚେନ୍ ପାଇଁକି। ତା ସହିତ ଆପଣଙ୍କର ଯେଉଁ ପରିବେଶରେ ରହୁଛନ୍ତି ତାକୁ ତାରି ଉପରେ ଗୁରୁତ୍ୱ ଦେବେ କିଛି କରିବା ପାଇଁକି। ଆପଣ ଆଜି କୁକୁର, ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ମକର ରାଶି, ଅବଶ୍ୟ ଆପଣଙ୍କ ପାଇଁ ଆଜି କିଛି ସିଚୁଏସନ୍ ଚେଞ୍ଜ ହେବ। ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆଜି ବହୁତ କିଛି କିଛି କଥା କହିବେ, ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣ କୌଣସି ବିଜନେସ୍ ଡିଲ୍ କରିପାରନ୍ତି। ଏ ଦିଗରେ ମାଇଣ୍ଡରେ ବହୁତ କଥା ଆସିବ। ବହୁତ ଭଲ ଦିନ ବି ଅଛି, ଖୁସି ରହିବେ। ଫୋନରେ ଆଜି ନିଜ ଲୋକ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ କାନରେ ତେଲ ୟୁଜ୍ କରନ୍ତୁ। କୁମ୍ଭ ରାଶି, ଆଜି ଆପଣ କିଛି କଥାବାର୍ତ୍ତା ଠିକ୍ କରନ୍ତୁ, ନହେଲେ କୌଣସି ବ୍ୟକ୍ତି ସହିତ ଡିସ୍ପ୍ୟୁଟ୍ ହେଇପାରେ। ଖାଦ୍ୟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ତା ସହିତ ଆପଣ ଫାଇନାନ୍ସ ପ୍ରୋବ୍ଲେମ୍ ହେଇପାରେ କିମ୍ବା ଫାଇନାନ୍ସ କିଛି ଭୁଲ କାମ ଷ୍ଟେପ୍ ନେଇପାରନ୍ତି। ଆପଣ ଆଜି ପରିବାରରେ କୌଣସି କାମରେ ବ୍ୟକ୍ତିଙ୍କ ସହିତ ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓମ୍ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ ବା ଶୁଣନ୍ତୁ, ଦଶରଥକୃତ ଶନି ସ୍ତୋତ୍ର ଶୁଣନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଆଜି କିଛି ଲଙ୍ଗ୍ ଟର୍ମର କାମ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର୍କୁ ଭଲ ଭାବରେ କରିବା ପାଇଁକି ଆଜି ଚାହିଁବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି କଥା ପାଷ୍ଟ ମେମୋରି ସହିତ ଆସୋସିଏଟ୍ ହେବେ। ତା ସହିତ ଆପଣ ଆଜି ବହୁତ ବଢ଼ିଆ ଖାଦ୍ୟ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣ ଆଜି ଓମ୍ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ଗୀତାରେ କୁହାହେଇଛି, ଯିଏ ମୋତେ ସବୁଠି ଦେଖେ, ସମସ୍ତଙ୍କ ଭିତରେ ବି ମୋତେ ଦେଖେ, ସେ ମୋ ଠାରୁ କେବେ ବି ଅଲଗା ହେଇପାରିବ ନାହିଁ। ଲାଇଫ୍ର ଅନେକ ଗୂଢ଼ ରହସ୍ୟ, ଲାଇଫ୍ର ଅନେକ ପ୍ରୋବ୍ଲେମର ସଲ୍ୟୁସନ୍ ଗୀତାରେ ଅଛି। ଗୀତା ହେଉଛି ବହୁତ ପବିତ୍ର ପୁସ୍ତକ, ଭଗବାନ ସଦୃଶ୍ୟ। ତେଣୁ ପ୍ରତିଦିନ ପ୍ରତି ବ୍ୟକ୍ତି ଗୀତା ପଢ଼ିବା ନିହାତି ଜରୁରୀ। ଗୀତା ଗୋଟିଏ ଅଧ୍ୟାୟ ହଉ ପଢ଼ନ୍ତୁ। ଫାଷ୍ଟ ଗୀତାର ଶ୍ଲୋକ ପଢ଼ିବେ, ତାପରେ ଗୋଟିଏ ଅଧ୍ୟାୟ ପଢ଼ିବେ ମିନିମମ୍, କିମ୍ବା ଗୋଟିଏ ଶ୍ଲୋକ ବି ପଢ଼ିପାରିବେ। ତାପରେ ଗୀତା ମାହାତ୍ମ୍ୟ ପଢ଼ିବେ। ଗୀତା ପଢ଼ିକି ଯଦି ମାହାତ୍ମ୍ୟ ନ ପଢ଼ିଲେ ଗୀତା ବୃଥା ହେଇଥାଏ। ଗୀତାରେ ତୁଳସୀ ଅର୍ପଣ କରିବେ। ଗୀତା ରେଗୁଲାର ପଢ଼ିଲେ ବହୁତ ପବିତ୍ର ଭାବନା ଆସିଥାଏ, ଅନେକ ପ୍ରୋବ୍ଲେମର ସଲ୍ୟୁସନ୍ ହେଇଥାଏ, ନେଗେଟିଭ୍ ମାଇଣ୍ଡ ଦୂର ହେଇଥାଏ। ତେଣୁ ପ୍ରତିଦିନ ଗୀତା ପାଠ କରନ୍ତୁ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।